ମୋର ଏବେ ସକାଳର ସବୁ କାମ ସରିଯାଇଛି। ତାପରେ ମୁଁ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇଯାଇଛି। ତା ବାପା ଆଉ ପୁଅ ଏବେ ମାର୍କେଟ ଯାଇଛନ୍ତି। ଝିଅ ଭିତରେ ଗାଧୋଉଛି। ତ ଚାଲନ୍ତୁ ଦେଖିବା ଆଉ ଦିନମାନ କେମିତି କ'ଣ କାମ ସବୁ ରହୁଛି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ତ ଏବେ ଖାଇବା ବାଢ଼ୁଛି ସାଙ୍ଗମାନେ, ଖାଇବୁ। ଟାଇମ୍ ଆସିକି 2:30, 3ଟା ପାଖାପାଖି ହେଇଗଲାଣି। ରୋଷେଇ ବି ସରିଗଲା। ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଆଜିର ହେଉଛି ଖାଇବା। ସମସ୍ତଙ୍କ ପାଇଁ ବାଢ଼ି ଦେଉଛି, ସାଙ୍ଗ ହେଇ ଏକାଥରେ ଖାଇଦେବୁ ମାଛ। ସାଙ୍ଗ ହେଇ ଖାଇବାଟା ବହୁତ କମ୍। ସିଏ ରୋଷେଇ ପଳାନ୍ତି ନା, ସାଙ୍ଗ ହେଇ ଖାଇଦେବୁ। ଆଉ ତାପରେ ତ ପାମ୍ପଡ଼ ଏଠି ଛଣା ହେଇକି ରଖା ହେଲା, ଆଉ ଗୋଟେ ଏବେ ଛଣା ହେଉଛି।
ଚାରି ଜଣଙ୍କର ଚାରିଟା।
ହଁ, ଚାରି ଜଣଙ୍କର ଚାରିଟା।
ଆଉ ଗୋଟେ ବଳିଗଲା, ଚାରି ଜଣ।
ଆଉ ଗୋଟେ।
ଆଉ ଗୋଟେ ଆଉ ଟିକେ ଅଛି।
ବାପା କି ସବୁ କହୁଛନ୍ତି, ମୁଁ କିଛି ବୁଝିପାରୁନି। ହୁଁ। ପାମ୍ପଡ଼ ଛଣା ରେଡ଼ି। କଡ଼େଇରେ ଏବେ ତେଲ ପଡ଼ିଗଲା। ତେଲ ଏବେ ତାତିକି ଧୂଆଁ ବାହାରିଲାଣି। ଜିରା ପକେଇଲ ନା? ଜିରା, ସୋରିଷ ପଡ଼ିଲା, ଏବେ ପିଆଜ। ଏବେ ଶୁଖିଲା ଲଙ୍କା ପଡ଼ିଲା। ତାକୁ ଟିକେ ହାଲକା ଭଜା ହେବ, ପିଆଜଟା ନାଲି ହେଲା ପର୍ଯ୍ୟନ୍ତ। ତାପରେ ଯାଇକି ଟମାଟୋ ପଡ଼ିବ। ତ ପୁଅ ତାର ଘର ଭିତରେ କେତେ ବସିବ, ବୋର୍ ହେଉଛି। ସେଥିପାଇଁ ଏଠି ଠିଆ ହେଇକି ଟିକେ ଦେଖୁଛି। ଗାଡ଼ି ମଟର ଯିବା ଆସିବା କରୁଛି, ତାକୁ ଦେଖୁଛି। ଆଉ ତ ଏବେ ଫାଇନାଲି ଏଥିରେ ଟମାଟୋ ପଡ଼ିଲା। ପୁତ୍ରମଣିର କାରନାମା ଟିକେ ଦେଖନ୍ତୁ, ସଜାଡ଼ି ଦେଇକି ଯାଇଛି ବେଡ଼୍। ତ ଏବେ ଟମାଟୋ ପିଆଜ ଟିକେ ଭଲସେ ଭାଜି ହେଇଗଲାଣି।
ଟମାଟର, ପିଆଜ ଆଉ ଏ ପୁରା ଜାରି ହେଇଗଲା। ଏବେ କ'ଣ ପଡ଼ିବ? ଏବେ ଆଳୁ ଯେଉଁ ରଖିଛି, ସେଇ ଯେଉଁ ଚିଟାଟା ପଡ଼ିବ, ଆଳୁ ଚିଟା।
ଏବେ ଆଳୁ ପଡ଼ିଗଲା। ତାକୁ ଏବେ ଭଲସେ ଟିକେ ଗୋଳେଇ ଦେବା। ତାପରେ ସେ ଟିକେ ଲାଲ ଲାଲ ହେଇକି ପାଚିଯିବ। ଭର୍ତ୍ତା ଏବେ ରେଡ଼ି ହେଇଯିବ। ତାପରେ ଭାତ ଖାଇବା। ଭାତ, ଡାଲି ଆଉ ଆଳୁ ଭର୍ତ୍ତା ବହୁତ ଟେଷ୍ଟି, ସିମ୍ପଲ୍ ଖାଦ୍ୟ। ଏବେ ଫାଇନାଲି ଆମର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନେ, ଭାଇ ଭଉଣୀ ତାଙ୍କର ଏଇଠି ଗଡ଼ୁଛନ୍ତି। ମୋର ଏଠି ଭାତ ହେଇଛି, ଗାଳିକି ରଖିଦେଇଛି। ଆଳୁ ସିଝେଇ ଦେଇଛି, ଡାଲି ଏଠି ବସେଇଛି, ଲୁଣ ହଳଦୀ ପକେଇ ଦେଇଛି ଡାଲିରେ। ଚାଲନ୍ତୁ ଡାଲିଟା ଟିକେ ଘୋଡ଼େଇ। ଦେଖିପାରୁଥିବେ ସାଙ୍ଗମାନେ, ମୋର ଗୋଟେ ଘର ସଜଡ଼ା ସଜଡ଼ି ଚାଲିଛି। ସବୁ ଶୋଇକି ଏଇନେ ଉଠିଲେ, ମୁଁ ତାକୁ ଟିକେ ସଜଡ଼ା ସଜଡ଼ି କରିଦେଉଛି। ଆଉ ପୁଅ ତାର ଏଠି ବସିକି ଖେଳୁଛି, ଆଉ ତା ବାପା ତାଙ୍କ କାମ କରୁଛନ୍ତି। ଆଉ ତ ଭାଇ ଭଉଣୀଙ୍କର ଖିଆପିଆ ଏବେ ଚାଲିଛି। କାହ୍ନା, ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ହେଇଛି ନା ଟେଷ୍ଟି ହେଇନି? ମା, କେମିତି ଲାଗୁଛି କିରେ? ଭଲ ଲାଗୁଛି? ଖାଲି ଭଲ ନା ବହୁତ ଭଲ? ହଁ, ଖାଇଦିଅ। ଆଉ ତା ବାପାଙ୍କର ପାଠପଢ଼ା ଚାଲିଛି, ଆଉ ତାଙ୍କ ପାଠପଢ଼ା ଜମା ସରୁନି। ଏବେ ରେଡ଼ି।
ଆଉ ଇଏ
ହୁଁ।
ପକେଇବା ଗୁଣ୍ଡ ଟିକେ ନା।
ପକଉନ।
ଏବେ ତରକାରୀ ଫାଇନାଲ୍ ରେଡ଼ି ହେଇଗଲା। ସେଥିରେ ଲାଷ୍ଟରେ ଟିକେ କ'ଣ ପକେଇବା?
ଡାଲଚିନି।
ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀ ଫାଇନାଲି ରେଡ଼ି। ଆଉ ଏଇଟା ହେଉଛି ଫାଇନାଲ୍ ଲୁକ୍ ତରକାରୀର। ଆଉ
ପଖାଳ, ପଖାଳ ଆଳୁ।
ପଖାଳ ଭାତକୁ ସମୋସା ଆଉ ହେଉଛି ଚଟଣି।
ଚଟଣି।
ଏଇଟା ହେଉଛି ସ୍ପେଶିଆଲ ଚଟଣି ସାଙ୍ଗମାନେ। ଏଇ ଚଟଣିରେ ପଡ଼ିଛି ହେଉଛି କ'ଣ?
ରସୁଣ।
କଞ୍ଚା ଲଙ୍କା ଆଉ କ'ଣ?
ରସୁଣ।
କଞ୍ଚା ଲଙ୍କା ଆଉ ରସୁଣ ପଡ଼ି ଚଟଣି ହେଇଛି।
ପୁଦିନା।
ପୁଦିନା। ଖିଆ ପିଆ ଚାଲିଛି। ଆଉ ଆସି
ସାଙ୍ଗମାନେ ଦେଖନ୍ତୁ, ଜୀବନ କପଡ଼ା ତୋଳୁଛନ୍ତି ଛାତ ଉପରକୁ ଆସିକି। ଆଉ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍, କାକର ବି ପଡ଼ିବ, ସେଥିଲାଗି ଜଲ୍ଦି ଆସିକି ଟିକେ ନେଇଯାଉଛନ୍ତି। ପୁଣି ରୋଷେଇବାସ ଅଛି, ଘର ସଫାସଫି ଅଛି। ହଁ, ପଳେଇଲେ? ନାଇଁ ତ, କାଇଁ ନାଇଁ ତ, ପଳେଇଲେ। କେନ୍ ମାରିବ? ଇଏ ଆମ ମଉସା ଦେଖନ୍ତୁ।
ଯୋଉ କହୁଥିଲେ ଆସିବେ ବୋଲି, ଆସିଲେଣି?
ଝିଅ ଆସିବେ, ଆସିବେ, ତାଲା ଦେବେ। ଏକ ତାରିଖ ଦିନ ମୁଁ ବୋଲୁଥାଏ ମାସ ବୁଲିଲେ ସିଆଡ଼ୁ ଆବା ତାଲା ପକେଇ ଦେବି।
ତାଙ୍କର ଘର ଭଡ଼ାରେ ଚାଲିଛି। ଇଏ ଆମ ମାଲିକ ମଉସା ଦେଖନ୍ତୁ, ବହୁତ କାମ କରୁଛନ୍ତି ସେ 3 ବାଜେ ଉଠିକି। ଏଇଟା ତାଙ୍କର ଛାତ ଉପର ଟାଙ୍କି।